ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ପିଲାମାନେ, ସୁପ୍ରଭାତ। ଆଜିର ଉଜ୍ଜ୍ୱଳ କାର୍ଯ୍ୟକ୍ରମରେ କାର୍ଯ୍ୟଫର୍ଦ୍ଦ 30ରେ ରହିଛି ଗୋଟେ ଗପର ଶିକ୍ଷଣ କାର୍ଯ୍ୟ, ଯେଉଁଥିରେ ଦୟା, ସେବା, ପ୍ରେମ ଓ ପରୋପକାର ଭଳି ପବିତ୍ର ଗୁଣ ଆମ ହୃଦୟରେ ଧାରଣ କରିବାକୁ ପ୍ରେରଣା ରହିଛି। ପର ଉପକାରେ ମିଳଇ ପୁଣ୍ୟ, ହିଂସାରେ ହୁଏ ପାପ। ଦୟା, ସେବା, ପ୍ରେମ ମହତ ଗୁଣ ସେ, ହୃଦୟ ଜାଳ ସେଇ ଦୀପ। ତ ପିଲାମାନେ, ଗପଟି ପଢିବା ଆଉ ନିମ୍ନ ପ୍ରଶ୍ନର ଉତ୍ତର ନିଜ ଭାଷାରେ ଦେବା। ପ୍ରଥମେ ଆମେ ଗପଟିକୁ ପଢିବା। ମନ ଦେଇକି ଶୁଣ। ଖରାଦିନ ସୋମୁ ବିଦ୍ୟାଳୟକୁ ଯାଉଥିଲା। ବାଟରେ ଦେଖିଲା ବୁଢ଼ୀଟିଏ ହାଲିଆ ହୋଇ ପାଣି ମାଗୁଛି। ବୁଢ଼ୀ ପାଖରେ କେହି ନଥିଲେ। ସୋମୁ ତା ପାଣି ବୋତଲରୁ କିଛି ପାଣି ତାକୁ ପିଇବାକୁ ଦେଲା। ବୁଢ଼ୀ ତାର ପିଠି ଥାପୁଡ଼ି ଦେଇ କହିଲା, "ବାବୁ, ତୋର ମଙ୍ଗଳ ହେଉ।" ପୁଣି ଟିକିଏ ବାଟ ଗଲା ପରେ ସୋମୁ ଦେଖିଲା ବଣିଟିଏ ଗଛ ତଳେ ଅଚେତ ହୋଇ ପଡ଼ିଛି। ତାକୁ ତଳୁ ଉଠାଇ ଟିକେ ଆଉଁସି ଦେଲା। ତାପରେ ତା ପାଟିରେ ଟିକିଏ ପାଣି ଦେବାରୁ ସେ ଉଡ଼ିଗଲା। ସୋମୁ ଖୁସିରେ ନାଚି ଉଠିଲା। ଆଉ ଦିନେ ତା ସାଙ୍ଗ ବୁଲୁ ହଠାତ୍ ବାଟରେ ପଡ଼ିଗଲା। ସୋମୁ ତାକୁ ସଙ୍ଗେ ସଙ୍ଗେ ତଳୁ ଉଠାଇଲା ଓ ମୁହଁରେ ପାଣି ଛାଟି ତାକୁ ପାଣି ପିଇବାକୁ ଦେଲା। ବୁଲୁ ଉଠି ବସିଲା। ତାକୁ ସାଙ୍ଗରେ ନେଇ ଡେରିରେ ବିଦ୍ୟାଳୟରେ ପହଞ୍ଚିଲା। ତାର ଏଇ ସବୁ କାର୍ଯ୍ୟ ବିଷୟରେ ବୁଲୁ ଠାରୁ ଶୁଣି ଶିକ୍ଷକ ଓ ଅନ୍ୟାନ୍ୟ ସହପାଠୀମାନେ ତାକୁ ପ୍ରଶଂସା କଲେ। ବର୍ତ୍ତମାନ ତମେ ଟିକେ ନିଜେ ନିଜେ ମନେ ମନେ ପଢ। ପଢିଲା ପରେ ଆମେ ପ୍ରଶ୍ନର ଉତ୍ତର କରିବା। ବର୍ତ୍ତମାନ ତମେ ପଢି ସାରିଥିବ। ଏବେ ଏଥିରେ ଥିବା କେତେକ ପ୍ରଶ୍ନର ଉତ୍ତର ଆମେ କରିବାକୁ ଯିବା। ପ୍ରଶ୍ନ ଗୁଡ଼ିକ ଶୁଣ। 1 ନମ୍ବର, ଉତ୍ତର କୁହ ଓ ଲେଖ। କରେ ରହିଛି, ସୋମୁ ବୁଢ଼ୀକୁ କିଭଳି ସହଯୋଗ କଲା? ଖରେ ରହିଛି, ବୁଢ଼ୀ ସୋମୁକୁ କଣ କହି ଆଶୀର୍ବାଦ କଲା? ଗରେ ଅଛି, ସୋମୁ ବଣିଟିର ସେବା କିଭଳି କଲା? ଏବଂ ଘରେ ଅଛି, ବୁଲୁ ସ୍କୁଲକୁ ଆସି ସୋମୁ ବିଷୟରେ କଣ କହିଲା? ବର୍ତ୍ତମାନ ତାର ଉତ୍ତର ଗୁଡ଼ିକ। ଆଚ୍ଛା ପିଲାମାନେ, ତୁମେ ଉତ୍ତର ସବୁ ଲେଖି ସାରିଥିବ। ବର୍ତ୍ତମାନ ମୁଁ କଳାପଟାରେ ଠିକ ଉତ୍ତର ଗୁଡ଼ିକ ଉପସ୍ଥାପନ କରିଛି। ତୁମ ଉତ୍ତର ସହିତ ତାକୁ ମିଳାଅ ଏବଂ ଆବଶ୍ୟକ ସ୍ଥଳେ ସଂଶୋଧନ କର। ପ୍ରଥମ ପ୍ରଶ୍ନର ଉତ୍ତରଟି ହେଲା, କ୍ଳାନ୍ତ ବୁଢ଼ୀଟି ପାଣି ମାଗୁଥିବା ଦେଖି ସୋମୁ ତା ପାଣି ବୋତଲରୁ ବୁଢ଼ୀକୁ ପାଣି ପିଇବାକୁ ଦେଇ ସହଯୋଗ କଲା। ଖର ଉତ୍ତର ହେଲା, ବୁଢ଼ୀଟି ସୋମୁର ପିଠି ଥାପୁଡ଼େଇ "ବାବୁ, ତୋର ମଙ୍ଗଳ ହେଉ" ବୋଲି କହି ଆଶୀର୍ବାଦ କଲା। ଗର ଉତ୍ତର, ବଣିଟି ଖରା ଯୋଗୁଁ ଗଛ ତଳେ ଅଚେତ ହୋଇ ପଡ଼ିଥିଲା। ସୋମୁ ତାକୁ ତଳୁ ଉଠାଇ ଆଉଁସି ଦେଲା। ତାପରେ ତା ପାଟିରେ ଟିକିଏ ପାଣି ଦେବାରୁ ସେ ସଚେତ ହୋଇ ଉଡ଼ିଗଲା। ଏହିପରି ସୋମୁ ବଣିଟିର ସେବା କଲା। ଘର ଉତ୍ତର, ବୁଲୁ ବାଟରେ ପଡ଼ିଯିବାରୁ ସୋମୁ କିପରି ସଙ୍ଗେ ସଙ୍ଗେ ତାକୁ ତଳୁ ଉଠାଇ ତା ମୁହଁରେ ପାଣି ଛାଟିଲା ଓ ତାକୁ ପାଣି ପିଆଇଲା। ଶେଷରେ ତାକୁ ସଙ୍ଗରେ ନେଇ ବିଦ୍ୟାଳୟକୁ ଗଲା। ସୋମୁର ଏହି ସବୁ ମହତ୍ କାର୍ଯ୍ୟ ବିଷୟରେ ବୁଲୁ ବିଦ୍ୟାଳୟରେ ଶିକ୍ଷକ ଓ ସହପାଠୀଙ୍କୁ ଜଣାଇଲା। ପିଲାମାନେ, ଦ୍ୱିତୀୟ ପ୍ରଶ୍ନଟି ଦେଖ। ଆସ ଆମେ ସଂଳାପ କହିବା ଓ ଲେଖିବା। ତ ଗପଟି ତମେ ପଢିଛ। ସୋମୁ ବିଷୟରେ କଣ କୁହାଯାଇଛି?
ଏବଂ ବୁଢ଼ୀ ବିଷୟରେ କ'ଣ କୁହାଯାଇଛି ତମେ ଜାଣିଛ। ଆଉ ତମ ନିଜ ମନରୁ ତୁମେ ସୋମୁ ପାଇଁ ସଂଳାପଟିଏ ଲେଖ ଏବଂ ମୁଁ କଳାପଟାରେ ଲେଖିବି ଆଉ ତା ସହିତ ତୁମେ ମିଳେଇବ। ଆଚ୍ଛା, ତମେ ଲେଖି ସାରିଥିବ। ବର୍ତ୍ତମାନ ଦେଖ, ସୋମୁ ବିଷୟରେ ଆମେ ପାଠରୁ ପଢିକି ଯାହା ବାହାର କଲେ। ସୋମୁ କହିଛି, ବୁଢ଼ୀମା, କଣ ହେଲା? ଶୋଷ ଲାଗୁଛି? ହଉ, ଏଇ ନିଅ, ମୋ ବୋତଲରୁ ପାଣି ଟିକେ ପିଇ। ବୁଢ଼ୀ କହୁଛି, ଶୋଷରେ ଜୀବନ ଛାଡି ଯାଉଥିଲା ରେ ପୁଅ, ତୁ ପାଣି ଦେଇ ମୋ ଜୀବନ ବଞ୍ଚେଇଲୁ। ବାବୁ, ତୋର ମଙ୍ଗଳ ହେଉ। ପିଲାମାନେ, ଶିକ୍ଷଣ କାର୍ଯ୍ୟଟି ଆମେ ଉପଭୋଗ କଲେ ଆଉ ଦିଆଯାଇଥିବା ପ୍ରଶ୍ନର ଉତ୍ତର ମଧ୍ୟ ଆମେ ସମସ୍ତେ ଲେଖିଲେ। ବର୍ତ୍ତମାନ ଦେଖିବା, ଏଇ ନୈତିକ ଶିକ୍ଷା ଆଧାରିତ ଗପଟି ନିଶ୍ଚୟ ତୁମକୁ ଭଲ ଲାଗିଥିବ ଏବଂ ତୁମେ ଅନେକ ପ୍ରେରଣା ପାଇଥିବ। ଆଶା କରେ ଏହି ଆଦର୍ଶ ଗୁଣ ଗୁଡ଼ିକ ତୁମ ଦୈନନ୍ଦିନ ଜୀବନରେ ଅବଶ୍ୟ ପ୍ରୟୋଗ କରିବାରେ ଅଗ୍ରସର ହେବ। ଆଜିର ଏଇ ହୃଦୟସ୍ପର୍ଶୀ ଶିକ୍ଷଣ କାର୍ଯ୍ୟଟିରେ ତୁମେ ସମ୍ପୂର୍ଣ୍ଣ ସହଯୋଗ କରିଛ, ତେଣୁ ତୁମମାନଙ୍କୁ ଧନ୍ୟବାଦ।